ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ ରାଜା। ମୃଗ ପଛରେ ଗୋଡ଼ଉ ଗୋଡ଼ଉ ଦେଖିଲେ ଗୋଟିଏ ସ୍ଥାନ ଆଲୋକମୟ ହୋଇଛି। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେଇଠି ରାଜା ଠାବ କଲେ ଶିବଲିଙ୍ଗ। ଫଳରେ ପ୍ରଭୁଙ୍କ ନାମ ଦିଆଗଲା ଉଜ୍ଜଳେଶ୍ୱର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ରାମଗଡ଼ ପାହାଡ଼ରେ ପୂଜା ପାଉଛନ୍ତି ପ୍ରଭୁ ଉଜ୍ଜଳେଶ୍ୱର।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଉଜ୍ଜଳେଶ୍ୱର। ଦିଗପହଣ୍ଡି ବ୍ଲକର ଖମାରୀଗାଁ ନିକଟସ୍ଥ ରାମଗଡ଼ ପାହାଡ଼ ଉପରେ ପୂଜା ପାଇଆସୁଛନ୍ତି ଉଜ୍ଜଳେଶ୍ୱର। 1662 ଖ୍ରୀଷ୍ଟାବ୍ଦରେ ଠାକୁରଙ୍କ ଆବିର୍ଭାବ ହୋଇଥିଲା। ତତ୍କାଳୀନ ବଡ଼ଖେମୁଣ୍ଡି ରାଜା ଦିନେ ଶିକାରକୁ ଯାଇଥିଲେ। ଏକ ମୃଗ ପଛରେ ଗୋଡ଼ାଇ ଗୋଡ଼ାଇ ଘଞ୍ଚ ଜଙ୍ଗଲରେ ପହଞ୍ଚିଥିଲେ। ରାଜା ଦେଖିଲେ ମୃଗଟି ଶୋଇଛି। ନିକଟରେ ପଡ଼ିଛି କିଛି ଫୁଲ ଓ ବେଲପତ୍ର। ଆଖପାଖ ଉଜ୍ଜ୍ୱଳ ଆଲୋକରେ ଆଲୋକିତ ହେଉଛି। ରାଜାଙ୍କ ମନ ଆନ୍ଦୋଳିତ ହେଲା। ଶିବଲିଙ୍ଗ ଠାବ କରି ରାଜା ନଅରକୁ ଫେରି ଆସିଲେ। ସେହି ପ୍ରଭୁଙ୍କୁ ବିଶ୍ୱାସ କରି ପୂଜାର୍ଚ୍ଚନା କରି ଶତ୍ରୁଙ୍କ ସହିତ ଲଢ଼ି ବିଜୟୀ ହୋଇଥିଲେ। ପ୍ରଭୁଙ୍କ ଆଶିଷରୁ ରାଜା ସଫଳ ହୋଇଥିବାରୁ ବାବାଙ୍କ ନାମ ଦେଇଥିଲେ ଉଜ୍ଜଳେଶ୍ୱର।
ଦିଗପହଣ୍ଡି ରାଜା ସାହେବ ସେତେବେଳେ ମୃଗ କରିବା ସମ୍ବନ୍ଧ ଯିବାବେଳେ ଗୋଟିଏ ମୃଗକୁ ଘଉଡ଼ିଲେ। ସେ ମୃଗ ଯାଇକରି ସେ ପାହାଡ଼ ଭିତରେ ସେ ଗୁମ୍ଫାରେ ପଶିଗଲା। ସେ ଗୁମ୍ଫାରେ ପଶିଗଲେ, ରଜା ମଧ୍ୟ ତା ପଛେ ପଛେ ଗୁମ୍ଫା ଭିତରକୁ ଗଲେ। ଗଲାବେଳେ ଦେଖିଲେ ମୃଗଟି ସେଠି ଶୋଇଛି ଏବଂ ସେଠି ଗୋଟେ ଶକ୍ତି ବାହାରିଛି। ସେଠି ଫୁଲ ପତ୍ରୀ, ବେଲପତ୍ର ଇତ୍ୟାଦି ସବୁ ପଡ଼ିଛି। ସେଠି ସେତେବେଳେ ସେ ବୋଲେ ଏଠି ନିଶ୍ଚିତ ଭାବରେ ଭଗବାନ ଏଠି ବିଜେ କରିଛନ୍ତି ଈଶ୍ୱର। ସେ ଆଶା କରି ସେଠି ସେ ଯାହା ସଂକଳ୍ପ କଲେ, ସେ ମଧ୍ୟ ସିଏ ତାଙ୍କର କାର୍ଯ୍ୟ ସଫଳ ହେଲା। ହେବା ଦ୍ୱାରା ସେ ଭାବିଲେ ମୋର କାମ ମଧ୍ୟ ଉଜ୍ଜଳ ହେଲା, ତେଣୁକରି ମୁଁ ଏଇ ଠାକୁରଙ୍କୁ ଉଜ୍ଜଳେଶ୍ୱର ନାମରେ ସେ ଉଜ୍ଜଳେଶ୍ୱର ବୋଲି ନାଁ ଦେଇଥିଲେ ସେଠି।
ଠାକୁରଙ୍କ ପୂଜାର୍ଚ୍ଚନା ପାଇଁ ସୁରୁଙ୍ଗି ରାଜା ନିକଟସ୍ଥ ଏକ ଗାଁରୁ ପଦ୍ମନାଭ ରଣାଙ୍କୁ ଖମାରୀ ଗାଁକୁ ଆଣିଥିଲେ। ନୀତିକାନ୍ତି ପାଇଁ ରାଜା ଜମି ଯୋଗାଇଥିଲେ। ଏବେ 50 ମାଳି ପରିବାର ଏବଂ 10 ବ୍ରାହ୍ମଣ ପରିବାର ବାବା ଉଜ୍ଜଳେଶ୍ୱରଙ୍କ ସେବାରେ ନିୟୋଜିତ ଅଛନ୍ତି। ଉଜ୍ଜଳେଶ୍ୱରଙ୍କ ନିକଟରେ କବିସୂର୍ଯ୍ୟ ବଳଦେବ ରଥଙ୍କ ବାପା ଅଧିଆ ପଡ଼ି ଦିବ୍ୟ ଚେତନା ପାଇଥିଲେ। ରାଜା ରାମଚନ୍ଦ୍ର ଦେବ ମନ୍ଦିର ପାହାଚ ନିର୍ମାଣ କରିଥିଲେ ବୋଲି କିମ୍ବଦନ୍ତୀରୁ ଜଣାଯାଏ। ଭୋର 4ଟାରେ ପହଡ଼ ଖୋଲେ। ନୀତିକାନ୍ତି ବଢ଼ିବା ପରେ ଦିନ 12ଟାରେ ରାଜଭୋଗ ପରେ ପହଡ଼ ପଡ଼ିଯାଏ। ଅପରାହ୍ନ 3ଟାରେ ପୁଣି ମନ୍ଦିର ଖୋଲାଯାଏ। ସନ୍ଧ୍ୟା 5ଟାରେ ପୁଣି ରାଜଭୋଗ କରାଯାଇଥାଏ। ସନ୍ଧ୍ୟା 7ଟାରେ ମନ୍ଦିର ବନ୍ଦ ହୋଇଥାଏ। ତେବେ ଠାକୁରଙ୍କ ସମ୍ପର୍କରେ ଭକ୍ତଙ୍କ ଅନୁଭୂତି ନିଆରା।
ସକାଳ 4ଟାରେ ପ୍ରଥମ ସେବା ହୁଏ, ଫିର ଆଳତି ହୁଏ, ବାଳଭୋଗ ହୁଏ, ଧୂପ ଦୀପ ନୈବେଦ୍ୟରେ ସେ କାମ ସମାପନ ହୁଏ। ରାଜଭୋଗ ଲାଗିବ ଆମର 12ଟା, 11ଟା ଅଧରୁ 12ଟା ଭିତରେ ରୋଷେଇ ହେବ, ଭାତ ଡାଲି ତରକାରୀ ଯାହା ହେବ। ସେଥିରେ 12ଟାରେ ଘଣ୍ଟ ବାଜିବ, ଫିର ମନ୍ଦିର ପହଡ଼ ହେବ। ଏଇଠି ହଜାର ହଜାର ଲୋକ ଜମା ହୁଅନ୍ତି। କାର୍ତ୍ତିକ ମାସ ସୋମବାର, ପୂର୍ଣ୍ଣିମା, ମାଘ ମାସ ସୋମବାର, ବୈଶାଖ ମାସ ଚତୁର୍ଦ୍ଦଶୀ ବେଢ଼ା, ଏଠି ଗହଳି ସଦାସର୍ବଦା ଭକ୍ତଙ୍କର ଭିଡ଼ ଥାଏ।
ଗଞ୍ଜାମ ଜିଲ୍ଲାର ଯେଉଁ ଶୈବପୀଠ ରହିଛି ଉଜ୍ଜଳେଶ୍ୱର ପୀଠ, ଏଥିରେ ସବୁ ଦର୍ଶକମାନଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି। ଭୋଜି ଏବଂ ସଭା ସମିତିଠୁ ଆରମ୍ଭ କରି ବାହାଘର, ବ୍ରତ ଆଉ ରହିବା ପାଇଁ ବ୍ୟବସ୍ଥା ଅଛି, ଶୌଚାଳୟର ବ୍ୟବସ୍ଥା ଅଛି, ଆଉ ଆମର ଯେଉଁଟାକି ରୋଷେଇଶାଳ ଆଉ ଖାଇବା ପାଇଁ କଲ୍ୟାଣ ମଣ୍ଡପ, ସବୁ ପ୍ରକାର ବ୍ୟବସ୍ଥା ସୁବିଧା କରାହେଇଛି।
ଭଗବାନ ଉଜ୍ଜଳେଶ୍ୱର ମହାଦେବ ଦର୍ଶନ ବହୁତ ଆନନ୍ଦର ସହିତ ଲୋକ କରୁଛନ୍ତି। ଆଗେ ବହୁତ ରାସ୍ତା କମ୍ ଥିଲା, ଯିବା ଆସିବାର ଗମନାଗମନ 2-4 କିଲୋମିଟର ଚାଲିବାକୁ ପଡ଼ୁଥିଲା। ବର୍ତ୍ତମାନ ପୁରା ପାଖକୁ ପହଞ୍ଚୁଛି। ତେଣୁକରି ଲୋକଙ୍କର ବହୁତ ସମାଗମ ହେଉଛି। ପ୍ରତିଦିନ ଆପଣ ଦେବେ, ଯେଉଁ ସମୟରେ ଆସିଲେ ମଧ୍ୟ 100ରୁ 150 ଲୋକ ପ୍ରତିଦିନ ଏଠି ତାଙ୍କର ଅଭିଷେକ ହେଉଛି, ବାମନ ଭୋଜନ ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲିଥାଉଛି।
ଆସ୍କାରୁ ଆସିଛୁ। ଆମ ଭାଇର ତଳଦିନେ ମାନସିକ ଥିଲା, ଭଗବାନ ତାଙ୍କ ଗୁହାରି ଶୁଣିଛନ୍ତି। ଆଉ ସେ ପ୍ରତିଜ୍ଞା ଦେବତା, ସବୁ ସୋମବାର ଲୋକମାନେ ଆସୁଛନ୍ତି ଆଉ ତାଙ୍କ ମନୋକାମନା ପୂର୍ଣ୍ଣ ହେଲା, ବ୍ରାହ୍ମଣ ଭୋଜନ ହେଲା, ବ୍ରାହ୍ମଣମାନଙ୍କୁ ସବୁ ଦାନ ପୁଣ୍ୟ କଲେ ଆଉ ସମସ୍ତେ ଖୁସିରେ ଯାଉଛୁ। ଆଉ
ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।